ଭାଇ, ଗୋଟେ ପିଲା 530 କିଲୋମିଟର ବାଟ ତା ଅଞ୍ଚଳର ସମସ୍ୟା ପାଇଁ, ତା ଅଞ୍ଚଳର ସମସ୍ୟା ନେଇ 530 କିଲୋମିଟର ବାଟ ଚାଲିକି ଆଇଛି 30 କେଜି ଓଜନ ଭାର ଧରିକି। କେଉଁଟା ନା ମୁଖ୍ୟମନ୍ତ୍ରୀ 2013 ମସିହାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିନଥିଲେ, ଆଇଛି ମୁଖ୍ୟମନ୍ତ୍ରୀ ଦେଖା କରିବ, ଭେଟିବ, ଆଜ୍ଞା ପ୍ରତିଶ୍ରୁତି ପାଳନ କରନ୍ତୁ। ଏଥିରେ ଅସୁବିଧା କେଉଁଠି ରହିଛି? ଏ ସେ ଅଞ୍ଚଳର ଯୁବକମାନଙ୍କ ପାଇଁ ପ୍ରେରଣା। ତାକୁ ଶିଶୁ ଭବନ ଛକରେ 7 ଦିନ ହେବ କମିଶନରେଟ୍ ପୋଲିସ ଅଟକାଇଛି। ମଶା, ଡାଆଁଶ, ଶୀତ କାକରରେ ଗୋଟେ ପିଲା ପଡ଼ିଲେ ମାନସିକ ବିକୃତ ହେବା ନିଶ୍ଚିତ। ସେ ମାନସିକ ସ୍ତର ଏତେ ଭାଙ୍ଗି ପଡ଼ିଲା ଯେଉଁଥିପାଇଁ ସେ ଆଜି ଏତେ ବଡ଼ ଷ୍ଟେପ୍ ନେବା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ପାଖରୁ ମାତ୍ର 500 ମିଟର ଦୂର। ଏଠି ମୁଖ୍ୟମନ୍ତ୍ରୀ ଦପ୍ତର ଅଫିସରମାନେ କରୁଛନ୍ତି କ'ଣ? ମାଳ ମାଳ IAS officer ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରୁଛନ୍ତି, 5T ସଚିବ ବାହା ବାହା ନେଉଛନ୍ତି। ସେଠି କରୁଛନ୍ତି କ'ଣ? ଚାଲିଛି କ'ଣ ମୁଖ୍ୟମନ୍ତ୍ରୀ ପ୍ରଶାସନରେ? କାହିଁ ଗୋଟେ ଓଡ଼ିଆ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବନି? ଆଜି କ'ଣ ପାଇଁ ସେ ଷ୍ଟେପ୍ ନେବ? ଆମେ ହାତ ଯୋଡ଼ି ନିବେଦନ କରି କହୁଛୁ, ତୁରନ୍ତ ମୁଖ୍ୟମନ୍ତ୍ରୀ ତା ସମସ୍ୟାର ସମାଧାନ କରନ୍ତୁ। ରାଉରକେଲା ତା ଯେଉଁ ଦାବି ରହିଛି, ରାଉରକେଲା ତା ଦାବି ପୂରଣ କରନ୍ତୁ, ରାଉରକେଲାବାସୀଙ୍କ ପାଇଁ ପୂରଣ କରନ୍ତୁ। ସେ ମେଡ଼ିକାଲ ହେଇଗଲେ ମୁକ୍ତିକାନ୍ତ ବିଶ୍ୱାଳ ପରିବାର ଆଜ୍ଞା ମେଡ଼ିକାଲ ଯିବନି, ସମଗ୍ର ରାଉରକେଲାବାସୀ ମେଡ଼ିକାଲ ପାଇଁ ସେଥିରୁ ଲାଭବାନ ହେବେ। ସେ ଯେଉଁ ଶୀତଳ ଭଣ୍ଡାର କଥା କହୁଛି, ଯେଉଁ କୋଏଲ ବ୍ୟାରେଜ କଥା କହୁଛି, ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଛନ୍ତି, ଫିତା କାଟିକି ଆଇଛନ୍ତି। ତାପରେ ମଧ୍ୟ ଆଜି ଅବ୍ୟବସ୍ଥା କାହିଁକି? ଆମେ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କୁ ତଳକୁ ଆଣିବା ବ୍ୟବସ୍ଥା କରାଯାଉ, ତା ଦାବି ପୂରଣ କରାଯାଉ।